ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦାନବୀର କର୍ଣ୍ଣର ନାଁ ତ ଆପଣମାନେ ନିଶ୍ଚୟ ଶୁଣିଥିବେ। କୁହାଯାଏ କି ସେ ସବୁଠାରୁ ବଡ଼ ଦାନବୀରମାନଙ୍କ ମଧ୍ୟରୁ ଅନ୍ୟତମ। କିନ୍ତୁ ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଦାନବୀରମାନଙ୍କ ବିଷୟରେ। ରାମାୟଣ ସମୟର ଦାନବୀର ଏବଂ ମହାଭାରତ ସମୟର ଦାନବୀର କିଏ ଥିଲେ ସବୁଠାରୁ ବଡ଼ ଦାନବୀର, ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଏହା ହିଁ ଜାଣିବା। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି କର୍ଣ୍ଣଙ୍କ ଛଡ଼ା ବହୁତ ଜଣ ଦାନବୀରଙ୍କ ନାମ ଆଜି ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ, ଯେଉଁମାନେ ନିଜର ମୁଣ୍ଡକୁ କାଟିକି ଦାନ କରିଦେଇଥିଲେ। ଆଜ୍ଞା ହଁ, ହିନ୍ଦୁ ଧର୍ମର ପୌରାଣିକ କଥାବସ୍ତୁ ଅନୁସାରେ କିଛି ଏମିତି ଦାନବୀର ଥିଲେ ଯେଉଁମାନଙ୍କ ବିଷୟରେ ଆପଣମାନେ ନିଶ୍ଚୟ ଜାଣିବା ଦରକାର, କାରଣ ତାଙ୍କ ଦ୍ୱାରା କରାଯାଇଥିବା ଦାନ ତାଙ୍କୁ ଅମର କରିଦେଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସନାତନ ପରମ୍ପରାରେ ଏମିତି ଦାନବୀର ଅଛନ୍ତି ଯେଉଁମାନେ ଦାନ ପାଇଁ ନିଜର ସର୍ବସ୍ୱ ନିଛାବର କରିଦେଇଛନ୍ତି। ହିନ୍ଦୁ ଧର୍ମ ପାଇଁ ନିଜର ପ୍ରାଣର ଆହୁତି ଦେବାକୁ ମଧ୍ୟ ସେମାନେ ପଛକୁ ହଟିନାହାନ୍ତି। ପ୍ରଥମ ନମ୍ବରରେ ଅଛନ୍ତି ରାଜା ବଳି। ଦାନବୀରମାନଙ୍କ ମଧ୍ୟରେ ରାଜା ବଳିଙ୍କର ମଧ୍ୟ ପ୍ରମୁଖ ସ୍ଥାନ ରହିଛି। ଗୋଟିଏ ସମୟରେ ସେ ପୃଥିବୀ ଏବଂ ଦେବଲୋକଙ୍କ ଉପରେ ନିଜର ଅଧିକାର ବନେଇ ନେଇଥିଲେ। କିନ୍ତୁ ବାମନ ଅବତାରରେ ଆସିଥିବା ଭଗବାନ ବିଷ୍ଣୁ ତାଙ୍କଠାରୁ କେବଳ 3 ପାଦ ଭୂମି ମାଗିବାର ଇଚ୍ଛା ପ୍ରକାଶ କଲେ। ରାଜା ତାଙ୍କର ଏହି ଇଚ୍ଛାକୁ ସ୍ୱୀକାର କରିନେଲେ। ଏପରି କୁହାଯାଏ କି ବିଷ୍ଣୁ 2 ପାଦରେ ହିଁ 3 ଲୋକକୁ ଅଧିକାର କରିନେଇଥିଲେ। ତାପରେ ରାଜା ବଳିଙ୍କ ପାଖରେ ଦେବା ପାଇଁ କିଛି ବି ନଥିଲା। ତେଣୁ ସେ ତାଙ୍କୁ କହିଲେ କି ଆପଣ ନିଜର ତୃତୀୟ ପାଦ ମୋର ମୁଣ୍ଡ ଉପରେ ରଖିପାରନ୍ତି। ଭଗବାନ ବିଷ୍ଣୁ ତାଙ୍କର ଦାନରେ ପ୍ରସନ୍ନ ହେଲେ ଏବଂ ତାଙ୍କୁ ପାତାଳ ଲୋକରେ ରହିବାର ନିର୍ଣ୍ଣୟ ନେଲେ। ଏବେ କଥା ହେବା ଦ୍ୱିତୀୟ ନମ୍ବର ଦାନବୀରଙ୍କ ବିଷୟରେ, ଯିଏ ଥିଲେ କର୍ଣ୍ଣ। ଆଜ୍ଞା ହଁ, ମହାଭାରତର ଯୁଦ୍ଧରେ କର୍ଣ୍ଣ କୌରବଙ୍କ ସହିତ ପାଣ୍ଡବଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ସେ ପାଣ୍ଡବମାନଙ୍କର ଭାଇ ଥିଲେ ଏବଂ ଜଣେ ମହାନ ଧନୁର୍ଦ୍ଧର ଯୋଦ୍ଧା ମଧ୍ୟ ଥିଲେ। ତାଙ୍କର କୁଣ୍ଡଳ ଏବଂ କବଚ ତାଙ୍କୁ ଯୁଦ୍ଧରେ ଅଜେୟ କରିଦେଇଥାନ୍ତା। କୁଣ୍ଡଳ ଏବଂ କବଚ କାରଣରୁ କର୍ଣ୍ଣଙ୍କୁ କେହି ମଧ୍ୟ ଶସ୍ତ୍ର ମାରିପାରି ନଥାନ୍ତା। କିନ୍ତୁ ଭିକ୍ଷୁକଙ୍କ ବେଶରେ ଆସିଥିବା ଇନ୍ଦ୍ର ଯେତେବେଳେ ତାଙ୍କୁ କବଚ ଓ କୁଣ୍ଡଳ ମାଗିଲେ, ସେ ହସି ହସି ତାକୁ ଦାନ କରିଦେଲେ। ଆଉ ତାପରେ ତାର ଅଭାବରୁ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ କର୍ଣ୍ଣ ମୃତ୍ୟୁବରଣ କରିଥିଲେ। ଦର୍ଶକ ବନ୍ଧୁ, ତୃତୀୟ ନମ୍ବରରେ ଆସୁଛନ୍ତି ମହାଋଷି ଦଧିଚି। ଦେବରାଜ ଇନ୍ଦ୍ରଙ୍କୁ ନିଜର ଅସ୍ଥି ଦାନ କରିବା ପାଇଁ ମହାଋଷି ଦଧିଚି ନିଜର ଶରୀର ପର୍ଯ୍ୟନ୍ତ ତ୍ୟାଗ କରିଦେଇଥିଲେ। ତାଙ୍କର ସେହି ହାଡ଼ରେ ମହାଶକ୍ତିଶାଳୀ ବଜ୍ରନାଦର ଶସ୍ତ୍ର ତିଆରି କରାଯାଇଥିଲା। ଆଉ ଏହି ବଜ୍ରରେ ଇନ୍ଦ୍ର ରାକ୍ଷସଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ମହାଋଷି ଦଧିଚିଙ୍କର ଏହି ଦାନ ଯୋଗୁଁ ତାଙ୍କୁ ସବୁଦିନ ପାଇଁ ଅମର ରଖାଯାଇଛି ଏବଂ ମନେ ପକାଯାଏ ମଧ୍ୟ। ଚତୁର୍ଥ ନମ୍ବରରେ ଅଛନ୍ତି ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର। ଆଜ୍ଞା ହଁ, ଇଏ ହିଁ ସତ୍ୟବାଦୀ ରାଜା ହରିଶ୍ଚନ୍ଦ୍ର, ଯିଏକି ଅଯୋଧ୍ୟାର ରାଜା ସତ୍ୟବ୍ରତଙ୍କର ପୁତ୍ର ଥିଲେ। ଦାନୀ ସ୍ୱଭାବ କାରଣରୁ ସେ ମହର୍ଷି ବିଶ୍ୱାମିତ୍ରଙ୍କୁ ନିଜର ସମ୍ପୂର୍ଣ୍ଣ ରାଜପାଟି ଦାନ କରିଦେଇଥିଲେ। ତାପରେ ସେ ଅନେକ କଷ୍ଟକୁ ସହିଥିଲେ ଏବଂ ସତ୍ୟର ମାର୍ଗରେ ଚାଲି ସେ ନିଜର ପତ୍ନୀ ଏବଂ ପୁତ୍ର ଏବଂ ନିଜକୁ ମଧ୍ୟ ବିକ୍ରି କରିଦେଇଥିଲେ, ଯାହାକି ସେ ସତ୍ୟବାଦୀ ଏବଂ ମହାଦାନୀ ମଧ୍ୟ ଥିଲେ। ପଞ୍ଚମ ନମ୍ବରରେ ଆସୁଛନ୍ତି ବର୍ବରିକ। ମହାଭାରତ ସମୟରେ ବର୍ବରିକ ନାମକ ଜଣେ 14 ବର୍ଷୀୟ ବାଳକ ଏକ ମହାନ ଧନୁର୍ଦ୍ଧର ଥିଲେ। ଧନୁର୍ବିଦ୍ୟାରେ କର୍ଣ୍ଣ, ଅର୍ଜୁନ ଏବଂ ସ୍ୱୟଂ ଭୀଷ୍ମ ପିତାମହ ତାଙ୍କ ସମ୍ମୁଖରେ କିଛି ମଧ୍ୟ ନଥିଲେ। ବର୍ବରିକ ନିଜର ମାତାଙ୍କୁ ବଚନ ଦେଇଥିଲେ କି ସେ ଯୁଦ୍ଧରେ ଦୁର୍ବଳ ପକ୍ଷ ଅର୍ଥାତ୍ କୌରବମାନଙ୍କର ସାଥୀ ଦେବେ, ଆଉ ଯିଏ ମଧ୍ୟ ଦୁର୍ବଳ ଜଣାପଡ଼ିବେ ତା ପଟରେ ସେ ହେଇଯିବେ। ଏମିତିରେ ଭଗବାନ ଶ୍ରୀକୃଷ୍ଣ ଏହା ଜାଣିଥିଲେ କି ଯଦି ବର୍ବରିକ ଯୁଦ୍ଧରେ ସାମିଲ ହେବ, ତାହେଲେ ପରିଣାମ ପାଣ୍ଡବଙ୍କ ବିରୁଦ୍ଧରେ ହେଇପାରେ। ସେଥିପାଇଁ ସେ ଏକ ବ୍ରାହ୍ମଣର ବେଶ ଧାରଣ କରିଲେ ଏବଂ ବର୍ବରିକ ପାଖକୁ ଯାଇକି ତାଙ୍କର ମୁଣ୍ଡ ଦାନସୂତ୍ରରେ ମାଗିଥିଲେ। ତ ବର୍ବରିକ ଦାନୀ ସ୍ୱଭାବ କାରଣରୁ ନିଜର ମୁଣ୍ଡ ଦାନସୂତ୍ରରେ ଦେଇଦେଲେ। ଦର୍ଶକ ବନ୍ଧୁ, ଏମାନେ ଥିଲେ ମହାଭାରତ ଓ ରାମାୟଣ ସମୟର କିଛି ବିଶେଷ ଦାନବୀର ଯୋଦ୍ଧା, ଯେଉଁମାନେ ଅତ୍ୟନ୍ତ ପ୍ରତାପୀ ଏବଂ ମହାତେଜସ୍ୱୀ ଥିଲେ। ଯଦି ଆପଣମାନଙ୍କୁ ଏହି କଥାଗୁଡ଼ିକ ଭଲ ଲାଗିଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।